ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ବାତ୍ୟା ଅସାନି ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ ୯୩୦ କିଲୋମିଟର ଦୂରରେ ଥିବାବେଳେ ଘଣ୍ଟା ପ୍ରତି ୧୪ କିଲୋମିଟର ବେଗରେ ଗତି କରୁଛି। ଆଉ ୬ ଘଣ୍ଟା ପରେ ନେବ ଭୀଷଣ ବାତ୍ୟାର ରୂପ। ତେବେ ଏହି ଅସାନି ପାଣିପାଗ ବିଭାଗ ଯାହା ଅନୁମାନ କରିଛି, ୧୧ ତାରିଖ ପର୍ଯ୍ୟନ୍ତ ସମୁଦ୍ର ଭିତରେ ବାତ୍ୟା ଶକ୍ତିଶାଳୀ ହୋଇ ଗତି କରିବ, କିନ୍ତୁ କୌଣସି ଉପକୂଳ ଛୁଇଁବ ନାହିଁ। ବାତ୍ୟା ପ୍ରଭାବରେ ୧୦ ତାରିଖରୁ ୧୨ ତାରିଖ ଯାଏ ଓଡ଼ିଶା ଉପକୂଳବର୍ତ୍ତୀ ଅଞ୍ଚଳରେ ପ୍ରବଳ ବର୍ଷା ହେବ, କିନ୍ତୁ ପବନର ବେଗ ସର୍ବାଧିକ ୭୦ କିଲୋମିଟର ରହିପାରେ।
ଭୀଷଣ ବାତ୍ୟା, କିନ୍ତୁ ବାତ୍ୟାର ସବୁ ଶକ୍ତି ରହିବ ସମୁଦ୍ର ଭିତରେ। ସ୍ଥଳଭାଗ ଛୁଇଁବନି, ସମୁଦ୍ର ଭିତରେ ଭୀଷଣ ରୂପ ଧରି ହୋଇଯିବ ଶକ୍ତିଶୂନ୍ୟ। ତେଣୁ ବାତ୍ୟା ପ୍ରଭାବରେ ଅଧିକ ବର୍ଷା ହେବ, ପବନ କମ୍ ବହିବ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ବାତ୍ୟା ଅସାନି ଧୀରେ ଧୀରେ ହେଉଛି ଘନୀଭୂତ। ପୁରୀଠାରୁ ଦକ୍ଷିଣ ଦକ୍ଷିଣ ପୂର୍ବ ଏବଂ ବିଶାଖାପାଟଣାଠାରୁ ଦକ୍ଷିଣ ପୂର୍ବ ଦିଗରେ ରହିଛି ବାତ୍ୟାର ଅବସ୍ଥିତି। ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଆଇଏମ୍ଡି ଡିଜି କହିଛନ୍ତି, ୧୦ ତାରିଖ ବେଳକୁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ବାତ୍ୟା ପହଞ୍ଚିଥିବ। ଯାହା ପୂର୍ବରୁ ଅନୁମାନ କରାଯାଉଥିଲା ତାହା ହିଁ ହେବ। ବାତ୍ୟା ଅସାନି କୌଣସି ଉପକୂଳ ଛୁଇଁବ ନାହିଁ, କିନ୍ତୁ ଏହାର ପ୍ରଭାବରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଶାନ୍ତ ରହିବ। ବାତ୍ୟା ପ୍ରଭାବରେ ୧୦ ତାରିଖ ସକାଳ ପରଠାରୁ ଓଡ଼ିଶା ଉପକୂଳରେ ଘଣ୍ଟା ପ୍ରତି ୪୦ରୁ ୫୦ କିଲୋମିଟର ବେଗରେ ପବନ ବହିପାରେ। ତାପରେ ପବନର ବେଗ ସର୍ବାଧିକ ୭୦ କିଲୋମିଟର ପର୍ଯ୍ୟନ୍ତ ଯାଇପାରେ।
ଗତକାଲି ଯେଉଁ ଡିପ୍ରେସନଟି ସୃଷ୍ଟି ହୋଇଥିଲା, ତାହା କ୍ରମଶଃ ଘନୀଭୂତ ହୋଇକି ଆଜି ସକାଳେ ୫:୩୦ ସମୟରେ ଗୋଟିଏ ଘୂର୍ଣ୍ଣିବାତ୍ୟା ଅର୍ଥାତ୍ ସାଇକ୍ଲୋନ୍ ଷ୍ଟର୍ମରେ ପରିଣତ ହୋଇଥିଲା। ଏହା ୧୦ ତାରିଖ ବେଳକୁ ଆସିକି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ, ଯେମିତି ଆମେ ଆଗରୁ କହିଥିଲୁ, ସେହି ଅନୁସାରେ ପହଞ୍ଚିବାର ସମ୍ଭାବନା ଅଛି ଗୋଟିଏ ସିଭିୟର ସାଇକ୍ଲୋନ୍ ଷ୍ଟର୍ମ ଅର୍ଥାତ୍ ପ୍ରବଳ ବାତ୍ୟା ହିସାବରେ। ପବନର ବେଗ ୪୦ରୁ ୫୦ କିଲୋମିଟର ବେଗରେ ଆରମ୍ଭ ହୋଇକି ଧୀରେ ଧୀରେ ବଢ଼ିକି ଅଧିକ ହେବ।
ଇଏ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି, ୧୩ କିଲୋମିଟର ସ୍ପିଡ଼ ଅଛି। ସୁଭା ଯେଉଁ ସକାଳୁ 5:30ରେ ହେଇଥିଲା, ତାପରେ ୧୩ କିଲୋମିଟର ମେଣ୍ଟେନ୍ କରୁଛି। ଉତ୍ତର ପଶ୍ଚିମ ଦିଗରେ ଗତି କରିକି କେନ୍ଦ୍ରୀୟ ବଙ୍ଗୋପସାଗରରେ ପ୍ରବେଶ କରିବ ସନ୍ଧ୍ୟା ସୁଦ୍ଧା, ଆଉ ସେଠି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ। ୱିଣ୍ଡ ସ୍ପିଡ଼ ବି ବଢ଼ିବ, ଆଉ ସବୁଠୁ ଅଧିକ ୱିଣ୍ଡ ସ୍ପିଡ଼ ୟାର ରହିବ 105ରୁ 115, gusting to 125। Severe cyclonic storm ୯ ତାରିଖ ବି ରହିବ।
ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ ଏଚ୍ ଆର୍ ବିଶ୍ୱାସ କହିଛନ୍ତି, ବାତ୍ୟା ଅସାନି ପ୍ରଭାବରେ ବର୍ଷା ଅଧିକ ହେବ, ପବନ କମ୍ ବହିବ। ମେ ୧୦ ତାରିଖ ସନ୍ଧ୍ୟା ପରଠାରୁ ଉପକୂଳ ଜିଲ୍ଲାର ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଗଜପତି, ଗଞ୍ଜାମ, ପୁରୀର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ମେ ୧୧ରେ ଉପକୂଳ ଜିଲ୍ଲାର ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ଥିବାବେଳେ ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କଟକର କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ସେହିପରି ମେ ୧୨ରେ ଉପକୂଳ ଜିଲ୍ଲାର ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷାର ଅନୁମାନ କରିଛି ପାଣିପାଗ ବିଭାଗ। ପୁରୀ, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱରର କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ ବୋଲି କହିଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ।
कोस्टल उड़ीसा का डिस्ट्रिक्ट्स में 10 तारीख में मेनी प्लेसेस में हल्का से मध्यम बारिश होगा और गजपति, गंजाम, पुरी डिस्ट्रिक्ट्स में एक दो जगह करके हेवी रेनफॉल का फोरकास्ट है। फिर 11th में रेनफॉल एक्टिविटी कोस्टल उड़ीसा में मेनी प्लेसेस में रहेगा। इंटीरियर में भी कुछ कुछ स्थानों पर हल्का से मध्यम बारिश रहेगा और इसका हेवी रेनफॉल वार्निंग भी है गंजाम, पुरी, खुर्दा, कटक, जगतसिंहपुर डिस्ट्रिक्ट्स में।
ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଓଡ଼ିଶା ଉପକୂଳଠାରୁ ସମାନ୍ତରାଳ ଭାବେ ଗତି କରିବ ଅସାନି। ସମୁଦ୍ର ଭିତରେ ଉତ୍ତର ଉତ୍ତର ପୂର୍ବ ଦିଗ ଅର୍ଥାତ୍ ବାଂଲାଦେଶ ଆଡ଼କୁ ଗତି କରିବ। ଏହି ଭୀଷଣ ବାତ୍ୟା ୧୧ ତାରିଖ ପର୍ଯ୍ୟନ୍ତ ରହିବା ସମ୍ଭାବନା ରହିଛି। ୧୧ ତାରିଖ ସନ୍ଧ୍ୟା ଆଡ଼କୁ ଏହା କ୍ରମଶଃ ଦୁର୍ବଳ ହୋଇ ବାତ୍ୟା ଓ ପରେ ଗଭୀର ଅବପାତରେ ପରିଣତ ହେବ ବୋଲି ପାଣିପାଗ ବିଭାଗ ଅନୁମାନ କରିଛି। ସମୁଦ୍ର ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବାକୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ଭଦ୍ରକରୁ ତପନ ସାଇ ଓ ଭୁବନେଶ୍ୱରରୁ ମନୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।